Hello everyone, welcome to Cine TV Odisha. Friends, ଆଜି ହେଉଛି 15 ସେପ୍ଟେମ୍ବର 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, ପ୍ରତିବର୍ଷ ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ ହେଉଛି 14 ସେପ୍ଟେମ୍ବର। ଫ୍ରେଣ୍ଡସ୍, 14 ସେପ୍ଟେମ୍ବର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। 14 ସେପ୍ଟେମ୍ବର 1949 ମସିହାରେ ଭାରତର ସମ୍ବିଧାନ ହିନ୍ଦୀ ଭାଷାକୁ ରାଷ୍ଟ୍ରୀୟ ଭାଷା ରୂପେ ସ୍ୱୀକୃତି ଦେଲା। ସେଥିପାଇଁ 14 ସେପ୍ଟେମ୍ବର 1953 ମସିହାରେ ଭାରତର ପ୍ରଥମ ହିନ୍ଦୀ ଦିବସ ପାଳନ କରାଯାଇଥିଲା। ଫ୍ରେଣ୍ଡସ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣି ରଖନ୍ତୁ। ପ୍ରତିବର୍ଷ 10 ଜାନୁଆରୀକୁ ବିଶ୍ୱ ହିନ୍ଦୀ ଦିବସ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 2, କେଉଁ ଦେଶର ବୈଜ୍ଞାନିକମାନେ ସୈନିକଙ୍କ ଦାନ୍ତରେ ଫିଟ୍ ହେଲା ଭଳି କମ୍ୟୁନିକେସନ୍ ଡିଭାଇସ୍ ମୋଲର ମାଇକ୍ସ ପ୍ରସ୍ତୁତ କରିବ? ଏହା ରାଇଟ୍ ଆନ୍ସର୍ ହେଉଛି ଆମେରିକା। ଫ୍ରେଣ୍ଡସ୍, ଆମେରିକା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ୍ ଡିସି ଏବଂ ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର କରେନ୍ସି ବା ମୁଦ୍ରା ହେଉଛି ୟୁଏସ୍ ଡଲାର। ଫ୍ରେଣ୍ଡସ୍, ଆଉ କିଛି ପ୍ରମୁଖ ମୁଖ୍ୟାଳୟ ଆମେରିକାଠାରେ ଅଛନ୍ତି, ସେ ବିଷୟରେ ଟିକେ ଦେଖିନିଅନ୍ତୁ। ୟୁଏନ୍ଓ, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ବା ଓଡ଼ିଆରେ କହନ୍ତି ମିଳିତ ଜାତିସଂଘ, ଏହାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଆମେରିକାର ନ୍ୟୁୟର୍କ ସିଟିରେ ଅବସ୍ଥିତ ଏବଂ ଏହି ୟୁନାଇଟେଡ୍ ନେସନ୍ର ସ୍ଥାପନା କରାଯାଇଥିଲା 24 ଅକ୍ଟୋବର 1945 ମସିହାରେ ଏବଂ ବର୍ତ୍ତମାନ ୟୁଏନ୍ଓର ଚିଫ୍ ବା ଜେନେରାଲ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ଆଣ୍ଟୋନିଓ ଗୁଟେରେସ୍। କୋଶ୍ଚିନ୍ ନମ୍ବର 3, ଭାରତର ସ୍ୱଦେଶୀ ନିର୍ମିତ ପ୍ରଥମ ମିସାଇଲ୍ ଟ୍ରାକିଂ ଜାହାଜର ନାମ କ'ଣ? ଏହାର ଆନ୍ସର ହେଉଛି VC11184। Question number 4, କେଉଁ ଭାରତୀୟ ମହିଳା 102 ବର୍ଷ ବୟସରେ ବିଶ୍ୱ ମାଷ୍ଟର୍ସ ଆଥଲେଟିକ୍ସ ଚାମ୍ପିଅନସିପ୍ 2018ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହା ରାଇଟ୍ ଆନ୍ସର ହେଉଛି ମନ କୌର। କୋଶ୍ଚିନ୍ ନମ୍ବର 5, କାହା ଦ୍ୱାରା ଦେଶର ପ୍ରଥମ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରାଗଲା? ଏହା ରାଇଟ୍ ଆନ୍ସର ହେଉଛି ଅଳ୍ପସଂଖ୍ୟକ ମନ୍ତ୍ରାଳୟ। ଫ୍ରେଣ୍ଡସ୍, ଏମିତି ବି କୋଶ୍ଚିନ୍ ଆସିପାରେ ଯେ ଆମ ଦେଶର ପ୍ରଥମ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ମୋବାଇଲ ଆପ୍ଲିକେସନକୁ କିଏ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେବ ଅଳ୍ପସଂଖ୍ୟକ ମନ୍ତ୍ରାଳୟର ମନ୍ତ୍ରୀ ମିଷ୍ଟର ମୁକ୍ତାର ଅବ୍ବାସ ନକଭି। କୋଶ୍ଚିନ୍ ନମ୍ବର 6, ଆମେରିକାରେ କେଉଁ ସମୁଦ୍ରୀ ତୁଫାନ ଯୋଗୁଁ 10 ଲକ୍ଷରୁ ଅଧିକ ଲୋକଙ୍କୁ ବିସ୍ଥାପିତ କରାଯାଇଛି? ଏହାର ଆନ୍ସର ହେଉଛି ଫ୍ଲୋରେନ୍ସ ନାମକ ଏକ ସମୁଦ୍ରୀ ତୁଫାନ ବା ସାଇକ୍ଲୋନ୍। କୋଶ୍ଚିନ୍ ନମ୍ବର 7, ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ବା UNDP, United Nations Development Programme ଦ୍ୱାରା ପ୍ରସ୍ତୁତ ମାନବ ବିକାଶ ସୂଚକାଙ୍କ ବା ଇଂଲିଶରେ କହନ୍ତି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2018ରେ ଭାରତ ର୍ୟାଙ୍କିଙ୍ଗରେ କେଉଁ ସ୍ଥାନରେ ଅଛି? ଏହା ରାଇଟ୍ ଆନ୍ସର ହେଉଛି 130। କୋଶ୍ଚିନ୍ ନମ୍ବର 8, 14ରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ କେଉଁ ତିନୋଟି ଦେଶର ଯାତ୍ରାରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଯାଇଛନ୍ତି? ଏହା ରାଇଟ୍ ଆନ୍ସର ହେଉଛି ସର୍ବିଆ, ମାଲ୍ଟା ଓ ରୋମାନିଆ। ଫ୍ରେଣ୍ଡସ୍, ସର୍ବିଆ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ସର୍ବିଆର ରାଜଧାନୀ ହେଉଛି ବେଲଗ୍ରେଡ୍। ସର୍ବିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆଲେକ୍ଜାଣ୍ଡାର ଭୁସିକ୍ ଏବଂ ସର୍ବିଆର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଅଛନ୍ତି ଆନା ବ୍ରାନବିକ୍ ଏବଂ ସର୍ବିଆର କରେନ୍ସି ବା ମୁଦ୍ରା ହେଉଛି ସର୍ବିଆନ୍ ଡିନାର। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ରୋମାନିଆ। ରୋମାନିଆର କ୍ୟାପିଟାଲ ବା ରାଜଧାନୀ ହେଉଛି ବୁକାରେଷ୍ଟ। ରୋମାନିଆର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଭାଇରୋସିଆ ଡାନ୍ସିଲା ଏବଂ ରୋମାନିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କ୍ଲାଉସ୍ ଲୋହାନିସ୍ ଏବଂ ରୋମାନିଆର କରେନ୍ସି ହେଉଛି ରୋମାନିଆ ଲେଓ। ଫ୍ରେଣ୍ଡସ୍, ନେକ୍ସଟ କଣ୍ଟ୍ରି ହେଲା ମାଲ୍ଟା। ମାଲ୍ଟାର ରାଜଧାନୀ ହେଉଛି ଭାଲେଟା। ମାଲ୍ଟାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାରି ଲୁଇସ୍ କୋଲେଇରୋ ପ୍ରେକା ଏବଂ ବର୍ତ୍ତମାନ ମାଲ୍ଟାର ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଅଛନ୍ତି ଜୋସେଫ ମସ୍କାଟ। ଏହି ଦେଶର କରେନ୍ସି ହେଉଛି ୟୁରୋ। କୋଶ୍ଚିନ୍ ନମ୍ବର 9, ସୁରେଶ ପ୍ରଭୁ କେଉଁ ଦେଶରେ ଆୟୋଜିତ ଜି-20 ବ୍ୟାପାର ଓ ନିବେଶ ମନ୍ତ୍ରୀସ୍ତରୀୟ ବୈଠକରେ ଭାଗ ନେବେ? ଏହା ରାଇଟ୍ ଆନ୍ସର ହେଉଛି ଆର୍ଜେଣ୍ଟିନା। ଫ୍ରେଣ୍ଡସ୍, ଆର୍ଜେଣ୍ଟିନା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆର୍ଜେଣ୍ଟିନାର ରାଜଧାନୀ ହେଉଛି ବୁଏନ୍ସ ଆୟାରିସ୍। ଆର୍ଜେଣ୍ଟିନାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାଉରିସିଓ ମାକ୍ରି ଏବଂ ଆର୍ଜେଣ୍ଟିନାର କରେନ୍ସି ହେଉଛି ଆର୍ଜେଣ୍ଟିନା ପେସୋ। କୋଶ୍ଚିନ୍ ନମ୍ବର 10, ଅକ୍ଟୋବର 3 ତାରିଖରେ ସୁପ୍ରିମକୋର୍ଟର 46ତମ ମୁଖ୍ୟ ବିଚାରପତି ରୂପେ କିଏ ଶପଥ ନେବେ? ଏହା ରାଇଟ୍ ଆନ୍ସର ହେଉଛି ଜଷ୍ଟିସ୍ ରଞ୍ଜନ ଗୋଗୋଇ।
ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଯେ ସ୍ୱତନ୍ତ୍ର ଭାରତର ପ୍ରଥମ ମୁଖ୍ୟ ବିଚାରପତି କିଏ? ଏହା ରାଇଟ୍ ଆନ୍ସର୍ ହେଉଛି ଜଷ୍ଟିସ୍ H.J. Kania. Question number 11, ପ୍ରସିଦ୍ଧ ନୂଆଖାଇ ପର୍ବ 14 ସେପ୍ଟେମ୍ବରରେ କେଉଁ ରାଜ୍ୟରେ ପାଳନ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ଫ୍ରେଣ୍ଡସ୍, ଆଉ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି କଳ୍ପେଶ ସତ୍ୟେନ୍ଦ୍ର ଝାଭେରୀ।